ତ ଏବେ ଏକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୁରା ଭଲସେ ଗୋଟେ ମାସ ପାଇଁ ଷ୍ଟୋର୍ କରିକି ରଖିଦେବା।
କରୁଛୁ ଆମର ମାର୍କେଟ ଷ୍ଟାଇଲ୍ ପୁରା କ୍ରିସ୍ପି ଦୋସା।
କିଛି ଟମାଟୋ ରଖିଛି ଆଉ ମୋର ଧନିଆ ପୁଦିନାକୁ ମୁଁ ପୁରା ବକ୍ସରେ ଷ୍ଟୋର୍ କରି ରଖିଛି।
ତ ମର୍ଣ୍ଣିଂରେ ମୁଁ ବନେଇବି ବ୍ରେକଫାଷ୍ଟରେ ଦୋସା। ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ତ ଦୋସା ବନେଇବା ପାଇଁ ମୁଁ ଏଠି ଅଲରେଡ଼ି ତା'ର ବ୍ୟାଟରକୁ ବନେଇକି ରଖିଛି। ବ୍ୟାଟର ପାଇଁ ମୁଁ ଚାଉଳ, ଅରୁଆ ଚାଉଳ ନେଇଛି ଆଉ ତା ସାଙ୍ଗରେ ବିରି ଆଉ ଅଳ୍ପ କିଛି ଚୁଡ଼ାକୁ ଭିଜେଇକି ପକେଇଥିଲି, ତାକୁ ଭଲସେ ବ୍ଲେଣ୍ଡ କରିକି ନେଇଯାଇଛି। ତ ଏବେ ମୁଁ ତାକୁ ଏଇଥିରେ ଷ୍ଟୋର୍ କରିକି ରଖିଦେବି। ଏବେ ମୁଁ ଦୋସା ବ୍ୟାଟରକୁ ଓଭରନାଇଟ୍ ପୁରା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ତ ଆପଣ କେବେ ବି ଦୋସା ବ୍ୟାଟରକୁ ବ୍ଲେଣ୍ଡ କରିକି ସାଙ୍ଗେ ସାଙ୍ଗେ ବନେଇବେନି, ତାକୁ କିଛି ଟାଇମ୍ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ, ତାହେଲେ ଦୋସାଟା ଆପଣଙ୍କର ପୁରା କ୍ରିସ୍ପି ବନିବ। ତ ଚାଲନ୍ତୁ, ମୁଁ ୟାକୁ ଏବେ ଷ୍ଟୋର୍ କରି ରଖିଦେଉଛି। ଚାଲନ୍ତୁ, ଦୋସା ପାଇଁ ବନେଇବା ଆମେ ବାଦାମର ଚଟଣି, ଯେଉଁଟାକି ପୁରା ହୋମମେଡ଼୍। ତ ତା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଶୁଖିଲା ଲଙ୍କା ଗୋଟେ ନେଇଯିବି ଆଉ ଅଳ୍ପ କିଛି ବାଦାମକୁ ଭଲ ଭାବେ ଭାଜି ନେବି। ତ ବାଦାମ ଆଉ ଲଙ୍କାକୁ ଆମକୁ ବେଶୀ ପୋଡ଼ିବାର ନାହିଁ, ବସ୍ ହାଲକା ଟିକେ ଭାଜି ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ତା'ର ଚଟଣି ବନେଇବା। ତ ଚାଲନ୍ତୁ, ସେଇ ଟାଇମ୍ରେ ଆମେ ଏବେ ପ୍ରିପେୟାର କରିଦେବା ଗ୍ରୀନ୍ ଚଟଣି। ଚାଲନ୍ତୁ ବନେଇବା ଗ୍ରୀନ୍ ଚଟଣି। ତ ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ପୁଦିନାକୁ ନେଇଯାଇଛି ଆଉ ଧଣିଆ କିଛି ନେଇଛି, ତା ସାଙ୍ଗରେ ଗୋଟେ ଛୋଟ ଖଣ୍ଡେ ଅଦା ନେଇଛି ଆଉ ଅଳ୍ପ କିଛି ରସୁଣ ଗୋଳା ନେଇଛି, ଗୋଟେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ୟୁଜ୍ କରିବେ, ଆଉ ତା ସାଙ୍ଗରେ ଫାଳେ ଲେମ୍ବୁ। ତ ଫାର୍ଷ୍ଟ ମୁଁ ଧଣିଆକୁ ଏଥିରେ ଦେଇଦେଉଛି, ତାପରେ ପୁଦିନା ବି ଦେଇଦେଉଛି। ତ ଏଇ ସବୁକୁ ଏବେ ଦେଇକି ମୁଁ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ ସବୁ ଦେଇଦେଇଛି। ଏବେ ଲାଷ୍ଟରେ ସେଥିରେ ଅଳ୍ପ କିଛି ଦହି ଦେଇଦେବା। ତ ଏବେ ଏଇଟାକୁ ଆମେ ଭଲ ଭାବେ ବ୍ଲେଣ୍ଡ କରିଦେବା, ବଟ୍ ଏଥିରେ ଆପଣମାନେ ଜମା ବି ପାଣି ୟୁଜ୍ କରିବେନି, ଏମିତି ହିଁ ତାକୁ ବ୍ଲେଣ୍ଡ କରିବେ। ଆଣ୍ଡ ହଁ, ଏଇଠି ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଏମିତି ଗ୍ରୀନ୍ ଚଟଣି ବନେଇକି ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଘରେ ଆରାମସେ ଷ୍ଟୋର୍ କରି ରଖିପାରିବେ। ବଟ୍ ବେଳେବେଳେ କ'ଣ ହୁଏ କି ତାର କଲର୍ ଚେଞ୍ଜ ହେଇଯାଏ କିଛି ଦିନ ରହିଲା ପରେ, ଗୋଟେ ଦୁଇ ସପ୍ତାହ ପରେ। ତ ତାର କଲର୍କୁ ସେମିତି ଗ୍ରୀନ୍ ରଖିବା ପାଇଁ ଆପଣମାନେ ଚାହିଁଲେ ସେଥିରେ ଗୋଟେ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ, ନହେଲେ ସେଥିରେ ଅଳ୍ପ କିଛି ସେଉ ଦାନା ବି ୟୁଜ୍ କରିପାରିବେ। ତ ସେଉ ଦାନା ଦେଲେ କ'ଣ ହୁଏ କି ତାର କଲର୍ଟା ସେମିତି ଗ୍ରୀନ୍ ଥାଏ ଆଉ ତାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କଲେ ତାର କଲର୍ ଜମା ବି ଚେଞ୍ଜ ହେଇନଥାଏ ଆଉ ପୁରା ଫ୍ରେଶ୍ ହିଁ ଥାଏ। ତ ଏବେ ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି। ତ ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ତ ଏବେ ଏକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୁରା ଭଲସେ ଗୋଟେ ମାସ ପାଇଁ ଷ୍ଟୋର୍ କରିକି ରଖିଦେବା। ଦେଖନ୍ତୁ, ମୋର ଗ୍ରୀନ୍ ଚଟଣି ପୁରା ମାର୍କେଟ ଷ୍ଟାଇଲ୍ର ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ଘରୋଇ ବାଦାମ ଚଟଣି। ଏବେ ଦେଖନ୍ତୁ, ପୁରା ବାଦାମ ଆଉ ଯେଉଁ ଶୁଖିଲା ଲଙ୍କା ମୁଁ ଭାଜିଥିଲି ସେ ପୁରା ଥଣ୍ଡା ହେଇଗଲାଣି। ତ ଆମେ ମିକ୍ସଚର୍ ଜାର୍ରେ ଦେଇକି ଭଲ ଭାବେ ବ୍ଲେଣ୍ଡ କରିଦେବା। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେବା। ତ ଏବେ ଏଇଟା ଭଲସେ ପୁରା ବ୍ଲେଣ୍ଡ ହେଇଯାଇଛି। ମୁଁ ଏବେ ଏଥିରେ ଟିକେ ଲୁଣ ଦେଇଦେବି ଆଉ ତା ସାଙ୍ଗରେ ମୁଁ ଏଇଠି ତଡ଼କା ପାଇଁ ଅଲରେଡ଼ି ଶୁଖିଲା ଲଙ୍କା, ତା ସାଙ୍ଗରେ ଭୃସଙ୍ଗ ପତ୍ର, ଜିରା ଆଉ ସୋରିଷକୁ ରଖିଥିଲି, ତ ସେଇଟାକୁ ଏବେ ଏଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବେ। ତ ଦେଖନ୍ତୁ, ମୋର ପୁରା ହୋମମେଡ଼୍ ବାଦାମ ଚଟଣି ପୁରା ରେଡ଼ି ହେଇଯାଇଛି। ୟାକୁ ବି ଆପଣମାନେ ପୁରା ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ବ୍ରେକଫାଷ୍ଟ ବନେଇବି ଦୋସା। ତ ଦୋସା ପାଇଁ ଯାହା ଯାହା ଦରକାର ମୁଁ ତାକୁ ରାତିରେ ଅଲରେଡ଼ି ପ୍ରିପେୟାର କରି ରଖିଦେଇଥିଲି। ତ ଚାଲନ୍ତୁ ଏବେ ବନେଇବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖାହେଉଛି।
ଦେଖନ୍ତୁ, ମୋର ଦୋସା ବ୍ୟାଟର ପୁରା ଭଲସେ ଫର୍ମେଣ୍ଟ ହେଇଯାଇଛି। ତ ମୁଁ ଏବେ ୟାକୁ ଆଉ ଗୋଟେ ବଲ୍କୁ ନେଇକି ଅଳ୍ପ କିଛି ବାହାର କରିନେବି। ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇଦେବା। ମୋର ଦୋସା ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତ ବ୍ୟାଟରର କନସିଷ୍ଟେନ୍ସି କିଛି ଏମିତି ହିଁ ରହିବା ଦରକାର, ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ନହେଲେ ସେଇଟା ଭଲସେ କ୍ରିସ୍ପି ବନିବନି।
ତ ୟାକୁ ଏବେ ଆମେ କିଛି ଟାଇମ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ ସେଇ ଟାଇମ୍ରେ ଚାଲନ୍ତୁ ବନେଇଦେବା ଦୋସାର ମସଲା। ତ ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଅଳ୍ପ କିଛି ବାଦାମକୁ ଦେଇଦେବା। ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ ଯେଉଁ ରଖିଛି ପିଆଜ ମୁଁ କାଟିକି ସେଇଟାକୁ ଦେଇଦେବି। ତ ଏବେ ବାଦାମ ଆଉ ପିଆଜ ପୁରା ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ମୁଁ କାଟିକି ରଖିଥିବା ବିଲାତିକୁ ସେଥିରେ ଦେଇଦେବି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ଦେଇଦେବି। ଅଲରେଡ଼ି ଲୁଣ, ଲଙ୍କାଗୁଣ୍ଡ ସବୁକିଛି ଗୋଳେଇକି ତାକୁ ଚକଟିକି ରଖିଥିଲି। ତ ଏବେ ସେଇଟାକୁ ଏଇଥିରେ ଦେଇଦେବା। ତ ମୋର ଦୋସା ପାଇଁ ମସଲା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ବନେଇବା ଦୋସା। ତ ଏବେ ଆମର ତାୱା ପୁରା ଗରମ ହେଇଗଲାଣି। ତ ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି, ପୁରା ଭଲସେ ସ୍ପ୍ରେଡ଼୍ କରିଦେବି। ବେଶୀ ତେଲ ୟୁଜ୍ କରିବେନି, ଅଳ୍ପ ଟିକେ ତେଲ ୟୁଜ୍ କରିବେ ଆଉ ତାୱାର ସବୁ ଜାଗାରେ ତାକୁ ଭଲସେ ସ୍ପ୍ରେଡ଼୍ କରିଦେବେ। ଏବେ ଟିକେ ପାଣି ଦେଇଦେବେ।
We hunt them down and kill them.
ତ ଏବେ ଦୋସା ଉପରେ ମୁଁ ଟିକେ ଅଏଲ୍ ଦେଇକି ତାର ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ଦୋସା କରିବେ ତାକୁ ଲୋ ଫ୍ଲେମ୍ରେ ହିଁ କରିବା ପାଇଁ। ତ ଏବେ ମୁଁ ଯେଉଁ ରଖିଛି ଗ୍ରେଟ୍ କରିକି କାକୁଡ଼ି ଆଉ ଗାଜର, ସେଇଟାକୁ ତା ଉପରେ ଟିକେ ଦେଇଦେବି। ଏବେ ଟିକେ ମସଲା ଦେଇଦେବା ତା ଉପରେ। ତ ଏବେ ମୁଁ ଯେଉଁ ଘରେ ବନେଇଥିଲି ଗ୍ରୀନ୍ ଚଟଣି ଆଉ ତା ସାଙ୍ଗରେ ବାଦାମ ଚଟଣି, ତା ସହ ଆମେମାନେ ଏନ୍ଜୟ କରୁଛୁ ଆମର ମାର୍କେଟ ଷ୍ଟାଇଲ୍ ପୁରା କ୍ରିସ୍ପି ଦୋସା। ତ ସାଙ୍ଗମାନେ, ଏବେ ତ ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି। ତ ମୁଁ ଏବେ ଅଲମୋଷ୍ଟ ଫ୍ରି ଅଛି। ଏବେ ମୁଁ ଫ୍ରିଜ୍ ପାଖରେ ଠିଆ ହେଇଛି, ତାମାନେ ଆପଣମାନେ ଗେସ୍ କରିପାରୁଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆପଣମାନେ ନିଜ ଫ୍ରିଜ୍କୁ ବହୁତ ଭଲସେ କ୍ଲିନ୍ କରିପାରିବେ ଆଣ୍ଡ ଅର୍ଗାନାଇଜ୍ କରିପାରିବେ। ତା ସହିତ ବହୁତ ସାରା ଫ୍ରୁଟ୍ ଭେଜିଟେବଲ୍କୁ ଆପଣମାନେ ବହୁତ ଲଙ୍ଗ୍ ଟର୍ମ ପାଇଁ ଭଲସେ ଷ୍ଟୋର୍ କରିକି ରଖିପାରିବେ। ତା ବିଷୟରେ ମୁଁ କିଛି କିଛି ଟିପ୍ସ ଦେବି। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୋ ଫ୍ରିଜ୍ର ହାଲତ ଦେଖନ୍ତୁ କେମିତି ହେଇଛି, ମାନେ ଏତେ ଅସନା ହେଇକି ପଡ଼ିଛି ନା, ଲାଷ୍ଟ ୱାନ୍ ୱିକ୍ ହେବ ମୋତେ ଜମା ବି ଟାଇମ୍ ମିଳୁନି କ୍ଲିନିଂ କରିବା ପାଇଁ। ତାପରେ ଭିଡ଼ିଓ ବଗେରା ବି ବନେଇବାର ରହୁଛି ନା, ତ ସେଥିପାଇଁ ଟିକେ ଟାଇମ୍ ମିଳୁନଥିଲା। ତ ଚାଲନ୍ତୁ ଏବେ ସବୁକୁ ବାହାର କରିକି ମୁଁ ସେପଟେ ରଖିଦେଉଛି ଆଉ ସବୁ ସେଲ୍ଫକୁ ନେଇକି ନା, ତ ଯେହେତୁ ସବୁ ସ୍ପଟ୍ ଲାଗିଛି, ମୁଁ ଆକ୍ଚୁଆଲି ଜୁସ୍ ରଖିଥିଲି, ସେଇଟା ପଡ଼ିକି ଆଜି ପୁରା ୟେଲୋ ସ୍ପଟ୍ ହେଇଯାଇଛି। ତ ଚାଲନ୍ତୁ ତାକୁ ଏବେ ମୁଁ ଭିଜେଇ ଦେଉଛି। ତ ଏବେ ଫ୍ରିଜ୍ କ୍ଲିନ୍ କରିବା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ବନାଉଛି। ତ ତା ପାଇଁ ଡିସ୍ୱାସ୍ ଲିକ୍ୱିଡ଼ ନେଇଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଖାଇବା ସୋଡ଼ା ପକାଇ ଦେଉଛି ଆଉ ତା ସାଙ୍ଗରେ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲେ କ'ଣ କି ମାନେ ତାର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥିବ ନା, ସେସବୁ ପଳେଇଯିବ ଆଉ ଫ୍ରିଜ୍ ପୁରା ଭଲ କରି କ୍ଲିନ୍ ହେଇଯିବ। ଏବେ ସେଇଥିରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେଉଛି। ଆଉ ମୋ ପାଖରେ ଗୋଟେ ସ୍ପ୍ରେ ବୋଟଲ୍ ଅଛି, ତ ମୁଁ ସେଇଥିରେ ଏଇଟା ଭର୍ତ୍ତି କରିକି ତାକୁ ପୁରା ଭଲ କରି ସବୁ ଜାଗାରେ ସ୍ପ୍ରେ କରିଦେବି। ଯେଉଁଠି ସ୍ପଟ୍ ହେଇଛି ନା, ତାକୁ ଟିକେ ଅଧିକା ସ୍ପ୍ରେ କରିକି ତାକୁ ଶୁଖିବା ପାଇଁ ଅଳ୍ପ ଟାଇମ୍ ପାଇଁ ଛାଡ଼ିଦେବି। ସଲ୍ୟୁସନ୍କୁ ପକେଇକିନା ସାଙ୍ଗେ ସାଙ୍ଗେ ଆପଣମାନେ ସଫା କରିବେନି, ନହେଲେ ସବୁ ସ୍ପଟ୍ ଗୁଡ଼ା ଜଲ୍ଦି ଛାଡ଼ିବନି। ତାକୁ ବାସ୍ ମାନେ ଶୁଖିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବେ, ସେଇ ଟାଇମ୍ରେ ବାକି କାମ କରିଦେବେ। ତାପରେ ଆସିକି କ୍ଲିନ୍ କରିବେ, ଦେଖିବେ ଆପଣଙ୍କର ସବୁ ସ୍ପଟ୍ ଯାହା ବି ଥିବ ଫ୍ରିଜ୍ରେ ସବୁ ଭଲସେ କ୍ଲିନ୍ ହେଇଯିବ। ଚାଲନ୍ତୁ ଏବେ ଫ୍ରିଜ୍ର ସବୁ ସେଲ୍ଫସ୍ ଆଉ ଡ୍ରର୍ ଗୁଡ଼ାକୁ ସଫା କରିଦେବା। ତ ତାକୁ ସଫା କରିବା ପାଇଁ ମୁଁ ଏଠି ଡିସ୍ୱାସ୍ ଲିକ୍ୱିଡ଼ ୟୁଜ୍ କରିଛି। ତ ତା ସାଙ୍ଗରେ ଗୋଟେ ସ୍କ୍ରବ୍ ନେଇଯିବେ, ତାକୁ ପୁରା ଭଲ କରି ସଫା କରିଦେବେ, ମାନେ ଘଷିକି ଦେଖିବେ ସବୁ ଯାକ ସ୍ପଟ୍ ଛାଡ଼ିଯିବ ଆଉ ପୁରା ଭଲସେ ବି କ୍ଲିନ୍ ହେଇଯିବ। ତ ତାକୁ ଭଲସେ ସଫା କରିସାରିଲା ପରେ ତାକୁ ଶୁଖେଇ ଦେବେ। ତ ଶୁଖିଗଲା ପରେ ତାକୁ ପୋଛିକିନା ଭିତରେ ଲଗେଇବେ। ତାକୁ ଓଦା ଥିଲାବେଳେ ଜମା ବି ଲଗେଇବେନି, ନହେଲେ ସେ ପୁରା ଖରାପ ହେଇଯିବ, ଫ୍ରିଜ୍ ଜଲ୍ଦି ବି ନଷ୍ଟ ହେବାର ଚାନ୍ସେସ୍ ଅଛି। ତ ତାକୁ ପୋଛିକି ଭଲ କରି ଶୁଖେଇ ଦେବେ, ତାପରେ ତାକୁ ୟୁଜ୍ କରିବେ। ଟିକେ ଧୋଇବାକୁ କଷ୍ଟ ହୁଏ, କାହିଁକିନା ବଡ଼ ଡ୍ରର୍ଟା ନା, ତ ହାତ ଭାତ କଟିବାର ବି ଚାନ୍ସେସ୍ ଥାଏ। ତ ତାକୁ ଟିକେ ଧୋଇବାରେ କଷ୍ଟ ହେଉଛି, ବଟ୍ ଯାହା ବି ହଉ ଧୋଇକି ତାକୁ ମୁଁ ଶୁଖେଇ ଦେଉଛି। ତ ଏଇ ଟାଇମ୍ରେ ମୋର ଫ୍ରିଜ୍ରେ ଯେଉଁ ଲିକ୍ୱିଡ଼ ପକାଇଥିଲି ସେଇଟା ବି ଶୁଖିଯିବଣି। ତ ୟା ପରେ ତାକୁ କ୍ଲିନ୍ କଲେ ପୁରା ଭଲସେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଟା ଏବେ ଶୁଖେଇ ଦେଉଛି, ତାପରେ ଫ୍ରିଜ୍କୁ କ୍ଲିନ୍ କରିବା। ଏବେ ମୁଁ ଆସିଯାଇଛି ଫ୍ରିଜ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରିଜ୍ କ୍ଲିନ୍ କରିବା ପାଇଁ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଛି ଛୋଟଟେ, ତାକୁ ଓଦା କରିକି ଏଠି ୟୁଜ୍ କରୁଛି। ତ ଆପଣମାନେ ଗୋଟେ ଛୋଟ କଟନ୍ କପଡ଼ା ନେଇଯିବେ, କଟନ୍ରେ ବହୁତ ଭଲସେ ସଫା ହେଇଯାଏ। ତ ତାକୁ ଓଦା କରିକି ଯେଉଁ ଯେଉଁ ଜାଗାରେ ଆପଣ ଲିକ୍ୱିଡ଼ ପକାଇଥିବେ ସେଠି ଭଲ କରି ତାକୁ ଘଷିକି ସଫା କରିଦେବେ। ଆଉ ଯେଉଁଠି ଟିକେ ଅଧିକା ସ୍ପଟ୍ ଥିବ, ଯେମିତିକି ଏଇଠି ମୋର ଜୁସ୍ ପଡ଼ିକି ୟେଲୋ ସ୍ପଟ୍ ହେଇଛି, ତ ସେଇଟା ତ ଛାଡ଼ିବା ବହୁତ ମୁସ୍କିଲ ନା, ତ ତା ଉପରେ ଆଉ ଟିକେ ଲିକ୍ୱିଡ଼ ସ୍ପ୍ରେ କରିକି ତାକୁ ଭଲ କରି ଘଷିଦେବେ, ଦେଖିବେ ପୁରା ଭଲସେ ଛାଡ଼ିଯିବ। ଯଦି ବି ନ ଛାଡ଼ିବ ନା, ଗୋଟେ ସ୍କ୍ରବର୍ ନେଇକି ଆସି ତାକୁ ଘଷିଦେଲେ ସେ ଯାହା ବି ବାକି ଥାଏ ସବୁକିଛି ଛାଡ଼ିଯିବ। ତ ଏଇଟାକୁ ଥରେ ଭଲସେ କଟନ୍ କପଡ଼ାରେ କ୍ଲିନ୍ କରିସାରିଲା ପରେ ନା, ତାକୁ ଆଉ ଥରେ ଓଦା କରିକି ଖାଲି ପ୍ଲେନ୍ ପାଣିରେ ଟିକେ ସଫା କରିଦେବେ, କାହିଁକିନା ଡିସୱାସ୍ ଲିକ୍ୱିଡ଼ ଯେହେତୁ ୟୁଜ୍ ହେଇଛି ନା, ତ ଟିକେ ଫେଣ ହେଇଥିବ ଭିତରେ, ଟିକେ ସ୍ମେଲ୍ଟା ତା'ର ରହିଯିବ। ତ ତାକୁ ପ୍ଲେନ୍ କପଡ଼ାରେ ସଫା କରିଦେଲେ ପ୍ଲେନ୍ ପାଣିରେ, ଦେଖନ୍ତୁ ମୋ ଫ୍ରିଜ୍ ପୁରା କ୍ଲିନ୍ ହେଇଯାଇଛି, ଯାହା ଯାହା ସ୍ପଟ୍ ଥିଲା ସବୁ ପୁରା ଛାଡ଼ି ଯାଇଛି। ଆଉ ତା'ର ସେଲ୍ଫସ୍ ଆଉ ଡ୍ରର୍ ଗୁଡ଼ାକ ମୁଁ ଧୋଇକି ଏପଟେ ସବୁ ଶୁଖେଇ ଦେଇଥିଲି, ତ ଅଲମୋଷ୍ଟ ସବୁ ଶୁଖିଗଲାଣି। ତ ତାକୁ ଟିକେ ପୋଛିକି ମୁଁ ଏବେ ଫ୍ରିଜ୍ରେ ସବୁ ଲଗେଇ ଦେଉଛି। ତ ଏବେ ଯେଉଁଠି ଯାହା ଜିନିଷ ରଖିବା କଥା ମୁଁ ତାକୁ ଧୀରେ ଧୀରେ ରଖିଦେଉଛି। ମୋର ଫ୍ରିଜ୍ରେ ସାଇଡ଼୍ ଡୋର୍ରେ ଅଣ୍ଡା ରଖିବା ପାଇଁ ଦୁଇଟା ଟ୍ରେ ବି ଦେଇଥିଲା, ତ ସେଥିରେ ମୁଁ ଅଣ୍ଡା ରଖେ। ଆଉ ବାକି ସାଇଡ଼୍ ଡୋର୍ରେ ମୁଁ ଲେମ୍ବୁ ଆଉ କିଛି ଜିନିଷ ବି ରଖିବାରେ ହେଲ୍ପଫୁଲ୍ ହୁଏ ସେଇଟା। ଆଉ ତା'ର ତଳ ଡ୍ରର୍ଟା ମୁଁ ସବୁ ଲିକ୍ୱିଡ଼ ଜିନିଷ ହିଁ ୟୁଜ୍ କରେ, ଯେମିତିକି ସସେସ୍ ହେଇଗଲା, ସିରପ୍ ହେଇଗଲା, ଆଉ କିଛି ଏସେନ୍ସ, ଭାନିଲା ଏସେନ୍ସ ହେଇଗଲା, ସବୁ ଜିନିଷ ମୁଁ ତଳେ ହିଁ ଷ୍ଟୋର୍ କରି ରଖିଦିଏ। ତ ଏଠି ମୁଁ ସେଇଆ ହିଁ କରୁଛି। ତ ସବୁଗୁଡ଼ାକ ତାକୁ ସାଇଜ୍ କରି ରଖିଦେଲି। ଆଉ ସାଇଡ଼୍ରେ ଲେମ୍ବୁ ରଖିବା ସାଙ୍ଗରେ ତା ସାଙ୍ଗରେ ମୋ ପାଖରେ ଥିଲା ଘୋଳ ଦହିର ପ୍ୟାକେଟ୍, ତ ସେସବୁ ବି ମୁଁ ଏଇଠି ରଖିଦିଏ। ଆଉ ଉପର ସେଲ୍ଫଟା ଯେଉଁଟା ଅଛି ଟଲ୍ ବୋଟଲ୍ ଗାର୍ଡ଼ଟା, ସେଠି ମୁଁ ଯେତିକି ଆମର ଆଚାର ହେଇଗଲା କି ହୋମମେଡ଼୍ ଚଟନି, ପିନଟ୍ ଚଟନି, ଗ୍ରୀନ୍ ଚଟନି, ବଟର୍ ବଗେରା, ତ ଏଇସବୁ ଜିନିଷ ମୁଁ ଏଇଠି ଷ୍ଟୋର୍ କରି, ମାନେ ଯେମିତିକି କୋକୋ ପାଉଡ଼ର, ଏଇସବୁ ଜିନିଷ ମୁଁ ଏଇଠି ଷ୍ଟୋର୍ କରିକି ରଖେ ସାଇଡ଼୍ ଡୋର୍ରେ। ଦେଖନ୍ତୁ, ଏବେ ମୋର ସାଇଡ଼୍ ଡୋର୍ ପୁରା ଭଲସେ ଅର୍ଗାନାଇଜ୍ ହେଇଯାଇଛି। ତ ଚାଲନ୍ତୁ ଏ ଭିତରେ ଅର୍ଗାନାଇଜ୍ କରିବା। ତ ଫ୍ରିଜ୍ର ପୁରା ଉପର ଟପ୍ ମୋଷ୍ଟ ଲେୟାର୍ ଯେଉଁଟା ଅଛି ନା, ସେଇଟା ଟିକେ ଅଧିକା ଥଣ୍ଡା ରହେ। ତ ମୁଁ ସେଥିପାଇଁ ଏଠି ଯେତିକି ମୋର ଦୋସା ବ୍ୟାଟର୍ ହେଇଗଲା, ନହେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ହେଇଗଲା, କ୍ଷୀର ହେଇଗଲା, ଏଇସବୁ ଜିନିଷକୁ ଅଧିକା ଦିନ ଷ୍ଟୋର୍ କରିବା ପାଇଁ ସେଇଟା ୟୁଜ୍ କରେ। ତଳ ଡ୍ରର୍ଟା ମୁଁ ଆକ୍ଚୁଆଲି ସ୍ପେଶାଲି ପରିବାପତ୍ରକୁ ଅଧିକା ଦିନ ଷ୍ଟୋର୍ କରିବା ପାଇଁ ମୁଁ ଏମିତି ଜିପ୍ ଲକ୍ ବ୍ୟାଗ୍ ୟୁଜ୍ କରେ ପ୍ଲାଷ୍ଟିକ୍ରେ, ଯେଉଁଥିରେ କି ପରିବା ପୁରା ଫ୍ରେଶ୍ ରୁହେ, ଆପଣ 2-3 ମାସ ଆରାମସେ ରଖିପାରିବେ। ତ ମୁଁ ଏମିତି ବ୍ୟାଗ୍ ସବୁ ମିଶୋରୁ ଅର୍ଡ଼ର କରିକି ନେଇକି ଆସିଥିଲି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ସେଥିରେ ମୁଁ ସବୁ ଭଲସେ ଅର୍ଗାନାଇଜ୍ କରିକି ତଳ ଡ୍ରରରେ ରଖିଦେଉଛି। ଏଇ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ା ଯେହେତୁ ଟ୍ରାନ୍ସପାରେଣ୍ଟ ଅଛି ନା, ତ କେଉଁଥିରେ କ'ଣ ପରିବା ଅଛି ଇଜିରେ ଦେଖା ବି ହେଇଯାଏ, ବହୁତ ଇଜି ୟୁଜ୍ କରିବା। ତ ଉପରେ ଏମିତି ଟମାଟୋ ଆଉ କିଛି ଫ୍ରୁଟ୍ସ ବଗେରା ରଖିବା ପାଇଁ ମୁଁ ଏମିତି ରୋଟେଟ୍ ବାଲା ଟ୍ରେ ସବୁ ୟୁଜ୍ କରୁଛି, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ମୁଁ ନା ଆକ୍ଚୁଆଲି ଅନଲାଇନ୍ରୁ ପରିବା ମାନେ ଅର୍ଡ଼ର କରେ, ଯେଉଁଟାକି ଆମର ପେପର୍ ଫୋଲ୍ଡ ବ୍ୟାଗ୍ରେ ଆସେ। ତ ମୁଁ ତାକୁ ସେମିତି ହିଁ ରଖିଦିଏ, କାହିଁକିନା ପେପର୍ ଫୋଲ୍ଡ ବ୍ୟାଗ୍ରେ ପରିବା ବହୁତ ଫ୍ରେଶ୍ ରୁହେ ଆଉ ଅଧିକା ଦିନ ପର୍ଯ୍ୟନ୍ତ ବି ରହେ। ଆଉ ଯେଉଁଗୁଡ଼ା କଟା ପରିବା ଅଛି ନା, ତାକୁ ଆପଣମାନେ ଏମିତି ପେପର୍ ଫୋଲ୍ଡ କରିକି ରଖିବେ, ଦେଖିବେ ପୁରା ଫ୍ରେଶ୍ ରହିବ, କିଛି ବି ଖରାପ ହେବନି। ଆଉ ଫ୍ରୁଟ୍ସ ବଗେରା ଯେମିତି ଆମର କାର୍ଟୁନରେ ଆସିଥାଏ, ଯେମିତିକି ପେଟିରେ, ସେସବୁରେ ମୁଁ ସେମିତି ରଖିଦିଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାକୁ ଅଧିକା ଦିନ ପାଇଁ ଷ୍ଟୋର୍ କରି ରଖେ। ମିନିମମ୍ 2-3 ମାସ ପର୍ଯ୍ୟନ୍ତ ତ ମୋର କିଛି ବି ଖରାପ ହୁଏନି। ତ ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ର ସବୁ ବକ୍ସ ଗୁଡ଼ା ଅଛି, ମୁଁ ଏସବୁ ମିଶୋରୁ ଆଣିଥିଲି। ତ ଏମିତି 4ଟା ବକ୍ସ ମୁଁ ଆଣିଥିଲି, ଯେଉଁଥିରେ କି ମୁଁ ନନଭେଜ୍ ବି ଷ୍ଟୋର୍ କରିକି ରଖେ। ଆଉ ଏମିତି 2-3ଟା ବକ୍ସ ଅଛି ଯେଉଁଥିରେ ମୁଁ ଧନିଆ ପୁଦିନା ଷ୍ଟୋର୍ କରିକି ରଖେ। ତ ଫାର୍ଷ୍ଟ ଗୋଟେ ଟିସୁ ପେପର୍ ଆପଣମାନେ ଦେଇଦେବେ, ତା ଉପରେ ଯାହା ଯାହା ତାକୁ ରଖିବା କଥା ଧନିଆ ପୁଦିନା ତାକୁ ଧୋଇକିନା ରଖିଦେବେ। ଦେଖିବେ ଟିସୁ ପେପର୍ ଦେଇକି ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଆପଣଙ୍କର ଯେଉଁ ବକ୍ସଟା ନା, ସେଇଟା ଏୟାର ଟାଇଟ୍ ହେବା ଦରକାର, ଯେଉଁଟାକି ତା ଭିତରକୁ ଏୟାର ପାସ୍ ନ କଲେ ସେ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ତ ମୁଁ ଏଠି ଧନିଆକୁ, ସରି, ପୁଦିନାକୁ ରଖିଦେଲି ଷ୍ଟୋର୍ କରିକି। ଏବେ ତା ଉପରେ ଆଉ ଗୋଟେ ବକ୍ସ ନେଇଯାଉଛି, ସେଥିରେ ଟିସୁ ଦେଇକିନା ସେଥିରେ କଞ୍ଚା ଲଙ୍କା ରଖିଦେଉଛି। ତା ଉପରେ ଗୋଟେ ଏମିତି ସ୍ଲାଇଡ଼ର ଭଳିଆ ଅଛି, ସେଇଟା ରଖିକି ତା ଉପରେ ଟିସୁ ପେପର୍ ଦେଇକି ଧନିଆକୁ ମୁଁ ଅଲରେଡ଼ି ଧୋଇକି ରଖିଥିଲି ଶୁଖେଇକି, ତାକୁ ଏଇଠି ରଖିକି ଷ୍ଟୋର୍ କରିଦେଉଛି। ତ ଏଇଟା ରଖିଲେ ସୁନ୍ଦର ବି ଦେଖାଯିବ ଆଉ ବହୁତ ଦିନ ଲଙ୍ଗ୍ ଟର୍ମ ପାଇଁ କିଛି ବି ଖରାପ ହେବନି। ଆପଣ ଯେତେ ୟୁଜ୍ କଲେ ବି 2-3 ମାସ ତ ଆରାମସେ ଏମିତି ଫ୍ରେଶ୍ ହେଇକି ରହିବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫ୍ରିଜ୍କୁ ବହୁତ ଭଲସେ କ୍ଲିନ୍ କରିକି ତାକୁ ପୁରା ଭଲସେ ଅର୍ଗାନାଇଜ୍ କରିଦେଇଛି। ତ ଏଇଠି ମୁଁ ମୋର କିଛି ସସେସ୍ ବଗେରା, ଯେମିତିକି ସୋୟା ସସ୍, ଚିଲି ସସ୍ ଆଉ କିଛି ସିରପ୍ ବଗେରା ସବୁ ରଖିଛି। ଆଉ ଏପଟେ ଗୋଟେ ଅଣ୍ଡା ଟ୍ରେ ଥିଲା, ତ ଏଇଠି ଅଣ୍ଡା କିଛି ରଖିଦେଇଛି। ଆଉ ଏପଟେ ଲେମ୍ବୁ ଆଉ କିଛି ଘୋଳ ଦହିର ପ୍ୟାକେଟ୍, ଆଉ ଏପଟେ କିଛି ଆଚାର ବଗେରା, ଆଉ ଘରେ ଯେଉଁ ବନେଇ ନଥିଲି ମୁଁ ସବୁ ଗ୍ରୀନ୍ ଚଟଣି, ବାଦାମ ଚଟଣି ଆଉ ବଟର୍ ବଗେରା ସବୁ ଏଇଠି ରଖିଛି। ତ ଏଇଠି ତଳ ଡ୍ରରେ ମୁଁ କିଛି କିଛି ପରିବା ରଖିଛି ପ୍ଲାଷ୍ଟିକ୍ ଜିପଲକ୍ ବ୍ୟାଗ୍ରେ। ତ ଏଇ ବ୍ୟାଗ୍ ଗୁଡ଼ାକୁ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏପଟେ ତଳେ କିଛି କୋଲ୍ଡ ଡ୍ରିଙ୍କସ୍ ବଗେରା ଅଛି, ଆଉ ଏପଟେ ଫ୍ରୁଟ୍ସ ମୁଁ ରଖିଦେଇଛି, ଯେଉଁଥିରେ ଆସିଥିଲା ମୁଁ ନା ସେଇଥିରେ ରଖିଦେଇଛି। ଆଉ ପେପର୍ ବ୍ୟାଗ୍ରେ କିଛି କିଛି ପରିବା ରଖିଛି, କାହିଁକିନା ଫ୍ରେଶ୍ ରହିବ। ଆଉ ଏଇ ସେଲ୍ଫରେ ମୁଁ କିଛି ଟମାଟୋ ରଖିଛି, ଆଉ ମୋର ଧନିଆ ପୁଦିନାକୁ ମୁଁ ପୁରା ବକ୍ସରେ ଷ୍ଟୋର୍ କରି ରଖିଛି। ତ ଏଇ ବକ୍ସ ଆଉ ଏଇ ବକ୍ସ ମୁଁ ଦୁଇଟା ଯାକ ଆଣିଥିଲି ମିଶୋରୁ, ତ ତାର ବି ଲିଙ୍କ୍ ମୁଁ ଦେଇଦେବି। ଆଉ କିଛି ଦୋସା ବ୍ୟାଟର, ଯେଉଁଟାକି ମୁଁ ଷ୍ଟୋର୍ କରିକି ଅଲମୋଷ୍ଟ ଗୋଟେ ମାସ ପାଇଁ ରଖିଦିଏ। ଆଉ ସେପଟେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଛି, ଆଉ କ୍ଷୀର ପ୍ୟାକେଟ୍ ଏମିତି କିଛି। ତ ଉପରେ ବାସ୍ କିଛି ଆଇସ୍କ୍ରିମ୍ ବଗେରା, ଯେମିତିକି ଡିପ୍ ଫ୍ରିଜ୍ରେ ରହିବା ଜିନିଷ। ଆଉ ଏପଟେ କିଛି ମୋଜରେଲା ଚିଜ୍, ଚକୋଲେଟ୍ ବଗେରା ସବୁ ରଖିଛି। ଏଇଟା ମୋର ଆଇସ୍ ଟ୍ରେ ଗୋଟେ ଅଛି, ବାସ୍ ଏମିତି। ତ ଦେଖନ୍ତୁ, ମୁଁ ପୁରା ଭଲସେ ଅର୍ଗାନାଇଜ୍ କରିଦେଇଛି। ଭିତର କ୍ଲିନିଂ ପାଇଁ ଯେଉଁ ସଲ୍ୟୁସନ୍ ବନେଇଥିଲି, ତ ତାକୁ ଟିକେ ଫ୍ରିଜ୍ର ଉପର ସାଇଡ଼୍ରେ ସ୍ପ୍ରେ କରିକି ତାକୁ ଭଲସେ କ୍ଲିନ୍ କରିନେଇଛି। ତ ଦେଖନ୍ତୁ, ମୋର ଫ୍ରିଜ୍ ପୁରା ଏବେ କ୍ଲିନ୍ ହେଇଯାଇଛି। ସାଙ୍ଗମାନେ, ଏବେ ତ ମୁଁ ଫ୍ରିଜ୍କୁ ପୁରା ଭଲସେ କ୍ଲିନ୍ ବି କରିଦେଲି, ଅର୍ଗାନାଇଜ୍ ବି କରିଦେଲି। ଆପଣମାନେ ଦେଖିଲେ, ମୋର ତ ଗୋଟେ ବହୁତ ହି ବଡ଼ କାମ ସରିଗଲା। ତ ମୁଁ ଯେଉଁ ପ୍ରୋସେସ୍ରେ ଲିକ୍ୱିଡ଼ ବନେଇକି ତାକୁ କ୍ଲିନ୍ କଲି, ତ ଆପଣମାନେ ଚାହିଁଲେ ଘରେ ଆରାମସେ ସେଇ ପ୍ରୋସେସ୍ରେ କ୍ଲିନ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବେଳେବେଳେ କ'ଣ ହୁଏ ନା, ଆମେ ଫ୍ରିଜ୍କୁ ଅଧିକା ଦିନ ପାଇଁ ବନ୍ଦ କରିଦେଲେ ସେଥିରୁ ଗୋଟେ ବହୁତ ହି ବ୍ୟାଡ଼୍ ସ୍ମେଲ୍ ଆସେ। ତ ସେଥିପାଇଁ ମୁଁ ଏଥିରେ ଲେମ୍ବୁ ୟୁଜ୍ କରିଥିଲି। ଲେମ୍ବୁ ୟୁଜ୍ କଲେ ତ ସବୁ ସ୍ମେଲ୍ ଏଥିରୁ ପଳେଇଯିବ ଆଉ ବହୁତ ହି ଫ୍ରେଶ୍ ରହିବ। ଆଉ ତା ସାଙ୍ଗରେ ମୁଁ ଯେଉଁ ଆପଣମାନଙ୍କୁ କହିଲି କି କେମିତି କ'ଣ ଆପଣମାନେ ଧନିଆ ପୁଦିନା ହେଇଗଲା, କିଛି ଫ୍ରୁଟ୍ସ, ଭେଜିଟେବୁଲ୍ ବଗେରା ସବୁକୁ ଷ୍ଟୋର୍ କରିକି ଅଧିକା ଦିନ ପାଇଁ ଫ୍ରେଶ୍ ରଖିପାରିବେ, ତ ସେ ପ୍ରୋସେସ୍ ବି ଆପଣମାନେ ଫଲୋ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତା ସାଙ୍ଗରେ ତଳେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ତା ସହିତ ମୁଁ ଯେଉଁ ପ୍ରୋସେସ୍ ଟିପ୍ସ କହିଲି ଆପଣମାନଙ୍କୁ, କେମିତି କ'ଣ କ୍ଲିନ୍ କରିବେ, ଅର୍ଗାନାଇଜ୍ କରିବେ, ସେସବୁକୁ ଫଲୋ କରିବେ ଆଣ୍ଡ ମୋତେ କମେଣ୍ଟରେ ଆସିକି ରେଜଲ୍ଟ ଜଣାଇବେ। ତ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓଟି। ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।